ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବାବୁ ରାମ, ବିପଦ ଏ ସ୍ଥାନ। ଏଇ ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ନିଶ୍ଚୟ। ଚାଲ ବାବୁ, ଚାଲ ବାବୁ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହଇବ ନିଧନ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବେ କମ୍ପେ ବନସ୍ଥଳୀ। ଚାଲ ବାବୁ ରାମ, ଆସିଲେ ରାକ୍ଷସୀ, ଘଟିବ ଅନର୍ଥ।
ଖାଇବି, ମୁଁ ଖାଇବି। ବହୁଦିନ ଉପବାସୀ ମୁଇଁ, ବଡ଼ କ୍ଷୁଧା। କିଏ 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 ତୁମେ ବାଳକ ଦୁହେଁ? ଏକା ସଙ୍ଗେ କରିବି ଭକ୍ଷଣ।
ରାମଚନ୍ଦ୍ର, ଏଇ ସେ ତାଡ଼କୀ ରାକ୍ଷସୀ, ଦେଖ, ଏଇବାରେ ଦେଖ। ଓହ, କି ଗର୍ଜନ ଏହାର! ଭয়ে ତାର ଥର ହର କମ୍ପିତ ମେଦିନୀ। ରାମଚନ୍ଦ୍ର, ନ କର ବିଳମ୍ବ, ବଜ୍ରବାଣ ଘେନ ତାର ଶିର।
ଅଗ୍ରଜ, କି ଭୟଙ୍କର ରୂପ ହେର! ଏ କଣ କହୁଛି? ରାକ୍ଷସୀ ଆମକୁ କରିବ ଭକ୍ଷଣ।
କିଛି ଭୟ କରରେ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁବାଣ, ଏକା ବାଣେ ରାକ୍ଷସୀ ହୋଇବ ନିଧନ।
ବେ ଏଇ।
ମୃତ୍ୟୁ ଅଭିଳାଷୀ ଶିଶୁ, ଜାଣିନ ତାଡ଼କୀର କେତେ ଶକ୍ତି। ଏକା ସଙ୍ଗେ କରିଛି କେତେ ଯେ ଜୀବନ। ଆଜି ତୁମ ଦୁଇଙ୍କର ମାଂସ ହେବ ମୋର ତୃପ୍ତ ଖାଦ୍ୟ ମହାରାଜ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର, ଏଇ ରାମବାଣେ ହୋଇବୁ ତୁ ଧ୍ୱଂସ।
ରାମ, ଲକ୍ଷ୍ମଣ, ରକ୍ଷା କର ରାମ, ରକ୍ଷା କର ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ରକ୍ଷା କର ରାମ, ରକ୍ଷା କର ଲକ୍ଷ୍ମଣ। ଓହ, କି ଗର୍ଜନ ହାର! ଭয়ে ତାରା ଥରହର କମ୍ପିତ ମେଦିନୀ। ରାମଚନ୍ଦ୍ର, ନ କର ବିଳମ୍ବ, ବଜ୍ରବାଣ ଘେରେ ତାର ଶିର, ବଜ୍ରବାଣ ଘେରେ ତାର ଶିର।
ରେ ରେ ଭଣ୍ଡ ବିଶ୍ୱାମିତ୍ର, ତାଡ଼କୀ ସମ୍ମୁଖରୁ କେହି ରକ୍ଷା କରିବେ ନାହିଁ ରେ ବିଶ୍ୱାମିତ୍ର।
ରାମ,
ଖାଇବି।
ଲକ୍ଷ୍ମଣ।
ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ ଶୁଭେ ନାହିଁ ଆଉ ତା ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଲକ୍ଷ୍ମଣ ହରିଣ ନିହତ ଫେରିଅଛି ମୁହିଁ। ମାତ୍ର ଦବା ଶ୍ରୀପାଦେ ଦୁଷ୍ଟ ତାଡ଼କା ରାକ୍ଷସୀକୁ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ମୁନି ଋଷି ହଇଲେ ଅସତ୍ପ, ଯଜ୍ଞ କର୍ମ ସମାପନ ହେବ ନିରାପଦେ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଦେଖିପାରୁଛ, ଏଇ ଦିଗେ ଆସୁଛନ୍ତି ମୁନି ଋଷି ଗଣ, ଗାଇଦେବ ଜୟର ସଙ୍ଗୀତ। ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ, ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ବାବୁ ଶ୍ରୀରାମ ଲକ୍ଷ୍ମଣ।
ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟା ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ଶୁଣ ବାବୁ ଶ୍ରୀରାମ ଲକ୍ଷ୍ମଣ, ଏଇ ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତୃ ମୂତ୍ର ପ୍ରତିଶୋଧ ପାଇଁ ଆସିପାରି ଦୁହେଁ ଯଜ୍ଞ ଆମ କରିବାକୁ ନଷ୍ଟ। ସେଥିପ୍ରତି ଖୁବ ସାବଧାନ ଦୁହେଁ।
ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ, ଯଜ୍ଞ ରକ୍ଷା କରିବୁ ଆମେ ବେନି ଭାଇ।
ତେବେ କରେବୁ ଯଜ୍ଞ ଆରମ୍ଭ, ଖୁବ ସାବଧାନ ଦୁହେଁ।
ଜକୁନ୍ଦୁ ତୁଷାର ହାର ଧବଳ ଜସ୍ପେଦ ପଦ୍ମାସନ, ଯା ବୀଣା ପରମଣ୍ଡିତ କରା, ଯା ଶକ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା। ସ୍ୱାମୀ ପାତୁ ସରସ୍ୱତୀ ଦିଶେ ଯଜ୍ଞ।
କିଏ ମାନବ ଯଜ୍ଞ ଭଙ୍ଗର ଯଜ୍ଞ ଜାଣୁ ଏ ସୁବାର ମାତ୍ର କେତେ ଶକ୍ତି।
ରାମଚନ୍ଦ୍ର, ଏଇ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ଆସିଅଛି ଯଜ୍ଞ କରିବାକୁ ନଷ୍ଟ। ରାମଚନ୍ଦ୍ର, ଅତି ଶୀଘ୍ର ଏହାକୁ ତୁମେ ମାର।
କିଛି ଭୟ କର ନାହିଁ ଋଷି। ସ୍କନ୍ଦ ଥିଲେ ମୋର ଧନୁର୍ବାଣ କୋଟି କୋଟି ଦାନବକୁ କରି ପରାଜିତ ଚୂଲିରେ ମିଶାଇ ଦେଇପାରେ। ଆଉ ତାର ରକ୍ଷା ନାହିଁ ଅଧମ ରାକ୍ଷସ। ଏଇ ଦେଖ, ଏଇ ରାମ ବାଣ ହୋଇବୁ ତୁ ଧ୍ୱଂସ।
କାର ଧ୍ୱଂସ ନିର୍ପଦ ମାନବ ଜାଣୁ ନାଉ ଏ ସୁବାହୁ ମାରୀଚର କେତେ ପରାକ୍ରମ। ଏହିବାରେ ରୁହରେ ମେଞ୍ଚର ବାଳକ, ଏ ସୁବାହୁ ମାରୀଚ ହାତରୁ ତମ ଦୁଇକୁ ରକ୍ଷା ନାହିଁ।
ରେ ରାକ୍ଷସ, ତୁମ ଭଳି ହୀନ ଦୁର୍ବଳ ନୁହନ୍ତି ରେ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ରଣ କରିଣ ନିଷେଧ ପଠାଇବୁ ଯମରାଳେ। ପରୀକ୍ଷା କର।
ରାମ, ରାମ!
ଗୁରୁଦେବ, ଗୁରୁଦେବ, ଦୈତ୍ୟ ଶିବାର ମୃତ୍ୟୁ ହୋଇଅଛି।
ଧନ୍ୟ ହୋଇଛି ବାବୁ ରାମଚନ୍ଦ୍ର।
ମୁଁ ମଧ୍ୟ ସରମୁନେ ଫିଙ୍ଗିଦେଲି ବହୁଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କହିପାରିବି ନାହିଁ ଗୁରୁଦେବ।
ଧନ୍ୟ, ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ମୁନି ଋଷି ହୋଇଲେ ଅସତ୍ପ, ଯଜ୍ଞ କର୍ମ ସମାପନ ହେଲା ନିରାପଦେ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଦେଖିପାରୁଛ ଅଦୂରରେ ଏକ ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ପାର ହୋଇ ଯିବା ଆମେ ମିଥିଳା ଦେଶ ଜନକ ରାଜ ଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ବାବୁ ଶ୍ରୀ ରାମ ଲକ୍ଷ୍ମଣ।